ନାମ ଉଜ୍ଜଳ ମଳିକ, ଘର ମୋହନା ମାର୍ଦିଗୁମା। ଦାଦନ ଖଟିବାକୁ ଯାଇ ନିଖୋଜ। ନିଜ ଅଞ୍ଚଳରେ କାମ ନ ମିଳିବାରୁ 2 ବର୍ଷ ତଳେ ପିଲାଛୁଆଙ୍କୁ ଛାଡ଼ି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲେ ଉଜ୍ଜଳ ମଳିକ। ଦୁଇ ପିଲା, ବୁଢ଼ୀ ମା ଓ ସ୍ତ୍ରୀ ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ଘର ଛାଡ଼ିଥିଲେ। ଗାଁର ଅନ୍ୟ ଲୋକଙ୍କ ସହ ମିଶି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ଏହାରି ଭିତରେ ଗାଁର ଅନ୍ୟ ଲୋକମାନେ ଘରକୁ ଫେରି ଆସିଲେଣି। ହେଲେ ଉଜ୍ଜଳ ଆସୁନାହାନ୍ତି କି ତାଙ୍କ ବାବଦରେ କୌଣସି ଖବର ଆସୁନାହିଁ। ସ୍ୱାମୀଙ୍କ ପତ୍ତା ନ ପାଇ ସ୍ତ୍ରୀ ମେ ମାସ 3 ତାରିଖରୁ ମୋହନା ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଏଯାଏ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଚକର ଧରିଗଲେ ଏଇଠି ଚାଣ୍ଡିପୁରଠୁ ନଦୀକୁମାର ଚକର ଧରିଗଲେ। ସେଇଠୁ ତାଙ୍କେ ଅନ୍ୟ ଲୋକ ତାଇରେ ଧରିକି ଗଲେ। ମୁଁ ମନା କରୁଥିଲି, ଯାଉନ, ଇଆଡ଼େ ତ କାମ ମିଳେ। ହଁ, ଇଆଡ଼େ କେଉଁଠି କାମ ମିଳୁଛି ବୋଲେ କୁକୁଡ଼ା ଫାର୍ମରେ ମାଂସ କାଟିଲେ ହେବନି କି ବୋଲି କହିଲାକୁ, ମନା କଲାକୁ, ହଁ ପଇସା ପୋଷଉନି ଏମିତି ବୋଲି କହିଲେ।
ଚଳିବାର ବୋଇଲେ ଏମିତି ଆଗା କାହାକୁ ଯାଉ ଟିକେ ତା ଚୋରା ଟିକେ ମାଗି ଖାଉଛି ଆଉ କିସ। ହଁ, ପିଲା ଦୁଇଟା ପିଲାକୁ।
କ'ଣ ଚାହୁଁଛ ଏବେ?
କିସ ଚାହୁଁଛୁ? ଆଉ କିଛି ନାହିଁ। ଆଉ କିସ ଅଛି ଯେ କିସ କରି? ବିଲ ଜମି ତ ନାହିଁ, ବାଡ଼ ତ ନାହିଁ, କିଛି ନାହିଁ। ବଡ଼ ଅବସ୍ଥାରେ ବଞ୍ଚୁଛୁ ଆମେ। ସେ ଥିଲେ ମୋର ପିଲା ଥିଲେ କୁଆଡ଼େ ଏ ମୁଣ୍ଡକୁ ସେ ମୁଣ୍ଡ ଜୁଟେଇ ଖେଲେ ମୋର ପିଲା ଆଣିଦେତା।
ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ଖୋଜ ଖବର ମିଳୁନଥିବା ବେଳେ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି ତାଙ୍କ ପରିବାର। ଅନେକ ଖୋଜାଖୋଜି କରିବା ପରେ ସ୍ୱାମୀଙ୍କ ବାବଦରେ ଜାଣିବା ପାଇଁ ଏବେ ଅନ୍ଧବିଶ୍ୱାସକୁ ଭରସା କରିଛନ୍ତି ସ୍ତ୍ରୀ। ସାଧୁସନ୍ଥ ଓ ତନ୍ତ୍ରବିଦ୍ୟାର ସାହାରା ନେଇଛନ୍ତି ମମିତା।
ତାଙ୍କ ନାମ ହେବ ଅଜୟ ଦଳାଇ। ତାଙ୍କୁ ଆମକୁ କଣ୍ଟାକ୍ଟ କଲେ ତାଙ୍କେ, ହେଲେ ଆମେ ଗଲୁ, ମିଶିକି ଗଲୁ। ହେଲେ ତାପରେ ତାଙ୍କେ କହିଲେ କ'ଣ, ତାଙ୍କେ ପିଲା ଦେଖାଯାଉନି କହିଲେ ତାଙ୍କେ। ଗୁଜୁରାଟ। ଗୁଜୁରାଟ, ସେ ଜାଗା ନାଁଟା ହେଉଛି ମିଟିଂ ଆଜ୍ଞା। ଏବେ କେଉଁଠି ଅଛନ୍ତି ସେଇଟା ମାନେ କଥାଟା ଏବେ ଧରା ପଡ଼ୁନି କେଉଁଠି ଅଛି।
ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ପିଲା ଦେଖାଯାଉନାହାନ୍ତି ବୋଲି କହିଲେ ତାଙ୍କେ।
ଏଥି ଭିତରେ ମୁଁ ଯାହା ଖବର ପାଉଛି, ଢେପାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଟେ ଜଣେ ଅଜୟ ଦଳେଇ ନାମକ ବ୍ୟକ୍ତି ସେ ଏଠୁ ନେଇ ଚାଲିଛି, କିନ୍ତୁ ଆଜି ଯାଏ ଏ ପର୍ଯ୍ୟନ୍ତ ଘରକୁ ଫେରେଇ ନାହିଁ। ଏଇଟା ଗୋଟେ ଦୁଃଖର ପରିତାପ ବିଷୟ। ବର୍ତ୍ତମାନ ଆମେ ଏ ଶୁଣିଲା ପରେ ମୁଁ ଯାହା ଅନୁଧ୍ୟାନ କରିବି, ନିଶ୍ଚିତ ଭାବରେ ଯେମିତି ସେ ଉଦ୍ଧାର ପାଇବ, ସମସ୍ତଙ୍କର ସହଯୋଗ ଦରକାର।
ଦାନା ଯୋଗାଡ଼ କରିବାକୁ ଯାଇ ହଜିଯାଇଥିବା ପୁଅର ଫେରିବା ବାଟକୁ ଚାତକ ପରି ଚାହିଁ ରହିଛି ବୁଢ଼ୀ ମା। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।